କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଉପରେ ପଡ଼ିଛି ଏହାର ବଡ଼ ପ୍ରଭାବ। ଭୁବନେଶ୍ୱର ତାରକା ହୋଟେଲ ଏମ୍ପାୟାର୍ସର ରେଷ୍ଟୁରାଣ୍ଟ ଏକଦମ ଖାଁ ଖାଁ। ଶୁକ୍ରବାର ସଟ୍ଡାଉନ୍ ଭଳି ପରିସ୍ଥିତି ଲାଗି ରହିଥିଲା। ଏଭଳିକି ଲଞ୍ଚ ଆୱାରରେ ପୂର୍ବ ଭଳି ଗ୍ରାହକମାନଙ୍କ ଭିଡ଼ ମଧ୍ୟ ନଥିଲା। ପରିସ୍ଥିତିକୁ ନଜରରେ ରଖି ଖାଦ୍ୟ ପ୍ରସ୍ତୁତିର ପରିମାଣକୁ କମାଇ ଦେଇଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ଏଭଳି ସ୍ଥିତି ଲାଗି ରହିଲେ ଆଗକୁ ହୋଟେଲ ବନ୍ଦ କରିବା ଭଳି ସ୍ଥିତି ଉପୁଜିବ। ତେଣୁ ସରକାର ହୋଟେଲ ଶିଳ୍ପକୁ ଦୃଷ୍ଟିରେ ରଖି ସମାଧାନର ରାସ୍ତା ବାହାର କରିବାକୁ ନିବେଦନ କରିଛନ୍ତି ଏମ୍ପାୟାର୍ସ ହୋଟେଲ ଅପରେସନ ମ୍ୟାନେଜର ଲଳିତ ଶତପଥୀ। କଟକରେ ଏକ ବଡ଼ ହୋଟେଲ ଦ୍ୱାରିକାରେ ମଧ୍ୟ ସେହି ସମାନ ଚିତ୍ର। ବ୍ୟବସାୟିକ ଏଲ୍ପିଜି ଗ୍ୟାସ୍ର ଅଭାବ ଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଏବେ ଗ୍ରାହକ ଶୂନ୍ୟ। ପରିସ୍ଥିତି ଏମିତି ହୋଇଛି କି ହୋଟେଲ କର୍ତ୍ତୃପକ୍ଷ ଆଗୁଆ ବୁକିଂକୁ ମଧ୍ୟ ବାତିଲ କରିବାକୁ ବାଧ୍ୟ ହେଉଛନ୍ତି। ହୋଟେଲର ପରିଚାଳକଙ୍କ କହିବା ଅନୁସାରେ ଗ୍ୟାସ୍ ଅଭାବରୁ ବିକଳ୍ପ ଭାବରେ କାଠ ଚୁଲି ବ୍ୟବହାର କରାଯାଉଥିଲେ ମଧ୍ୟ ସେଥିରେ ସବୁ ପ୍ରକାର ଖାଦ୍ୟ ପ୍ରସ୍ତୁତି କରିବା ସମ୍ଭବ ହେଉନି। ବିଶେଷ କରିକି ତନ୍ଦୁରୀ, ଚାଇନିଜ୍ ଏବଂ କଣ୍ଟିନେଣ୍ଟାଲ ଖାଦ୍ୟ ପାଇଁ ଗ୍ୟାସ୍ର ଆବଶ୍ୟକତା ନିହାତି ଜରୁରୀ, ଯାହା କିନ୍ତୁ ଏବେ ମିଳୁନି। ମେନୁରୁ ଅଧିକାଂଶ ଆଇଟମ୍ କମିଯାଉଥିବାରୁ ଏବଂ ଖାଦ୍ୟ ପରସିବାରେ ଅହେତୁକ ବିଳମ୍ବ ଯୋଗୁଁ ଗ୍ରାହକମାନେ ହୋଟେଲ ମୁହାଁ ହେଉନାହାନ୍ତି।
ତେବେ ଆପଣ ଯେ ଆମର ଲଞ୍ଚ ଟାଇମ୍ରେ ରେଷ୍ଟୁରାଣ୍ଟ ମାନେ କମ୍ ସେ କମ୍ ବର୍ତ୍ତମାନ ଯାହାକୁ କହିଲେ ଆପଣ 30ରୁ 40% କଭରେଜ୍ ହେବା କଥା, ବର୍ତ୍ତମାନ ପୁରା ଏମ୍ଟି। ଆଉ ଏମ୍ଟି ହେବାକୁ ବାଧ୍ୟ ଏଇଥିପାଇଁ କି ଯେ ଗ୍ୟାସ୍ ମାର୍କେଟରେ ଆଭେଲେବିଲିଟି ହେଇପାରୁନାହିଁ। ଆଉ ଆମେ ଯେତେ ଚେଷ୍ଟା କଲେ ବି ଭେଣ୍ଡର୍ସ ମାନେ ଆଉ ରେସ୍ପଣ୍ଡ କରୁନାହାନ୍ତି, ଭେଣ୍ଡର ମାନେ ଆଉ ପ୍ରୋଭାଇଡ଼ କରିପାରୁନାହାନ୍ତି। ଆଉ ଯେଉଁଠି କଳାବଜାରୀ ହେଉଛି ସେ ଜାଗାରୁ ବି ମିଳିବା is very difficult. ପ୍ରତ୍ୟେକ ଡେରେ ଅପରେସନ୍ କରିବାକୁ ଆମକୁ ମିନିମମ୍ ଯଦି 7ଟାରୁ 8ଟା କି ଗୋଟେ ଗୋଟେ ଦିନ ଆମକୁ 10ଟା ଟ୍ୟାଙ୍କିର ଆବଶ୍ୟକ ପଡ଼ୁଥିଲା ସିଲିଣ୍ଡର, ସେ ଜାଗାରେ ଆମକୁ 2ଟା 3ଟା ସିଲିଣ୍ଡର କଲେକ୍ସନ୍ କରିବା is very difficult ହେଇଯାଉଛି।
ହୋଟେଲରେ ଯେତକ ବୁକିଂ ରଖିଥିଲୁ, ଆମେ ବୁକିଂ ସବୁ କ୍ୟାନସଲ୍ କରିଦେଲୁଣି। ଆଉ ଯେଉଁ ବୋର୍ଡ଼ର ମାନେ ଥିଲେ, ସେମାନଙ୍କୁ ବାଧ୍ୟରେ ବାହାର ବୋର୍ଡ଼ର ମାନେ ସବୁ ପଳେଇଗଲେ। ବାଧ୍ୟରେ ଆଉ କିଛି ବୋର୍ଡ଼ର ମାନେ ଅଛନ୍ତି, ତାଙ୍କୁ ଖାଇବାକୁ ଦେବା ପାଇଁ ଆମେ କାଠରେ ରୋଷେଇ କରିକି ତାଙ୍କୁ ଦେଉଛୁ। ପ୍ଲସ୍ ଷ୍ଟାଫ୍ ରୋଷେଇ ବି କରିକି ଆମେ ସେଇ କାଠରେ କରିକି ଦେଉଛୁ। ଆଉ ରେଷ୍ଟୁରାଣ୍ଟ ପୁରା ଫାଙ୍କା ପଡ଼ିଛି, ଲୋକ କେହି ନାହାନ୍ତି ଆଜ୍ଞା। ଆଉ ଗେଷ୍ଟ 2-3 ଜଣ ଏଇ ପାଖାପାଖି ଓଡ଼ିଶା ଭିତର ଗେଷ୍ଟ ହିଁ ଅଛନ୍ତି।
ଗ୍ୟାସ୍ ସିଲିଣ୍ଡର ଅଭାବ ପଡ଼ିଛି ମନ୍ଦିରରେ ହେଉଥିବା ରୋଷେଇ ଉପରେ। ବ୍ରହ୍ମପୁର ସହରରେ ଥିବା ବିଭିନ୍ନ ମନ୍ଦିରରେ ପ୍ରସାଦ ରୋଷେଇ ହେଉଥିବା ବେଳେ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡର ଅଭାବ ଯୋଗୁଁ କାଠ ଚୁଲିରେ ରୋଷେଇ କରୁଛନ୍ତି ରୋଷେଇଆ। ସହରର ପ୍ରସିଦ୍ଧ ଗୋକୁଳ ଧାମରେ ଚାଲିଥିବା ଏହି କାଠରେ ପ୍ରସାଦ ରୋଷେଇ। ପ୍ରତିଦିନ ଏହି ଧାମରେ ପ୍ରାୟ 500 ଜଣଙ୍କ ପାଇଁ ରୋଷେଇ କରାଯାଉଥିବା ବେଳେ ବର୍ତ୍ତମାନ କିନ୍ତୁ ଗ୍ୟାସ୍ର ଅଭାବ ଯୋଗୁଁ ମାତ୍ର 100 ଜଣ ଭକ୍ତଙ୍କ ପାଇଁ ହିଁ ପ୍ରସାଦ ରୋଷେଇ କରାଯାଉଛି। କାରଣ କାଠ ଚୁଲିରେ ରୋଷେଇ କରିବା ପାଇଁ ଅଧିକ ସମୟ ଲାଗୁଛି। ସେହିଭଳି ଜଟଣୀ ବଜାର ଉପରେ ଥିବା ବାବା ଧବଳେଶ୍ୱର ମନ୍ଦିରରେ ରୋଷେଇଶାଳରେ ମଧ୍ୟ ଗ୍ୟାସ୍ର ପ୍ରଭାବ ଦେଖିବାକୁ ମିଳିଛି। ମନ୍ଦିର ପ୍ରସାଦ ପ୍ରସ୍ତୁତିରେ ଗ୍ୟାସ୍ ବଦଳରେ କାଠ ଉପରେ ନିର୍ଭର କରୁଛନ୍ତି ରୋଷେଇଆ। ଆଗକୁ କାଠ ନ ମିଳିଲେ ରୋଷେଇ ବନ୍ଦ ହୋଇପାରେ ବୋଲି ପୂଜକ କହିଛନ୍ତି। ଦିନକୁ ପ୍ରାୟ 200 ଲୋକଙ୍କ ପାଇଁ ପ୍ରସାଦ ପ୍ରସ୍ତୁତ ହେଉଥିବା ବେଳେ ତାହା ମଧ୍ୟ କମି କମି ଗଲାଣି। ଗ୍ୟାସ୍ ଅଭାବରୁ କାଠ ଚୁଲିରେ ମନ୍ଦିରରେ ବର୍ତ୍ତମାନ ରୋଷେଇ ଚାଲିଥିବାର ଦୃଶ୍ୟ ସାମ୍ନାକୁ ଆସୁଛି।
ଏବେ 10-12 ଦିନ ହେଲା ଗ୍ୟାସର ପ୍ରୋବ୍ଲେମ ଅଛି ଆଜ୍ଞା, ବୁଝିଲେ। ଆମେ 10-15 ଦିନ ହେଲା କାଠରେ ଆଡଜଷ୍ଟ କରୁଛୁ, ଗ୍ୟାସ ମିଳିବାକୁ ନାହିଁ। ଗ୍ୟାସ ଆମକୁ ଡେଇଲି 2ଟା ଗ୍ୟାସର ବ୍ୟବସ୍ଥା ହଉଥିଲା, ଏବେ କିନ୍ତୁ ମାନେ ଗୋଟେ ଗ୍ୟାସ ଆମେ 8 ଦିନ ନେବାକୁ ବାଧ୍ୟତାମୂଳକ। ଖାଲି ଛୁଙ୍କ ମାରିବାଟା କି ନହେଲେ ଏମିତି କିଛି ଗୋଟେ ଛଣାଛଣି କରିକିରି ଇଏ କରିବା କଥା, କାଜୁ ଟିକେ ଛାଣିବୁ ଆମେ ଖୁର୍ମାରେ ପକେଇବା ପାଇଁ ବୋଲେ ଟିକେ ଇଏ ହେବାକୁ ପଡ଼ିବ। ଏମିତି ସିନା ଗ୍ୟାସ ମିଳିବାର ନାହିଁ, ବହୁତ ସମସ୍ୟା ହଉଛି।
ଗୋଟିଏ ଗ୍ୟାସ୍ ଟାଙ୍କି ରଖିଥିଲୁ ଠାକୁରଙ୍କ ଭୋଗ ପାଇଁ, ଆଉ ତ ସେଇଟା ବି ସରି ଆସିଲାଣି। ତେଣୁକରି ଆମେ କାଠରେ ରୋଷେଇ କରିକି ଲୋକମାନଙ୍କ ସେବାରେ ଲଗେଇଛୁ। କାଠ ତ ମିଳୁନି, କାଠ ଯାହା ମିଳୁଛି ଖାଲି ଓଦା କଞ୍ଚା କାଠ ମିଳୁଛି, ସେୟାକୁ ଆଡଜଷ୍ଟମେଣ୍ଟ କରିକି ଚଲେଇଛୁ।